ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ବନ୍ଧାକୋବିରେ ମଞ୍ଚୁରିଆନର ରେସିପିକୁ ନେଇ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ମୋର ଅନୁରୋଧ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ଆମର ଆରମ୍ଭ କରିବା ରେସିପିଟି। ପ୍ରଥମେ ମୁଁ ଏଠି କିଛି ବନ୍ଧାକୋବିକୁ ଛୋଟ ଛୋଟ କାଟିକି ନେଇଯାଇଛି। ପ୍ରାୟ ମୁଁ ଗୋଟେ ଛୋଟ ବନ୍ଧାକୋବିର ଫାଳେ ବନ୍ଧାକୋବିକୁ ଛୋଟ ଛୋଟ ପୁରା କାଟିକି ନେଇଯାଇଛି। ବନ୍ଧାକୋବିକୁ କାଟି ନେଲା ପରେ ସେଥିରେ ଅଳ୍ପ କିଛି ଲୁଣ ପକାଇଦେବି। ପକାଇ ଦେଇକି ତାକୁ ଗୋଳେଇ ଦେଇକି କିଛି ସମୟ, ପ୍ରାୟ 10ରୁ 15 ମିନିଟ୍ ଛାଡ଼ିଦେବି, ଯାହାଦ୍ୱାରା ବନ୍ଧାକୋବିର ଯେଉଁ ପାଣି ଥିବ ସେସବୁ ପାଣି ବାହାରିଯିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଭଲସେ ତାକୁ ଗୋଳେଇ ନେଲି। ଘୋଡ଼େଇ ଦେଇକି ତାକୁ କିଛି ସମୟ ଛାଡ଼ିଦେବି। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମୁଁ ଆଉ କିଛି ପରିବା ନେଇଯାଇଛି ଏଠି। ଗୋଟେ ଗାଜରକୁ ଛୋଟ ଛୋଟ କରିକି ନେଇଯାଇଛି, ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ନେଇଯାଇଛି, ତା ସହିତ ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଯାଇଛି। ବର୍ତ୍ତମାନ ପ୍ରାୟ 10ରୁ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖନ୍ତୁ, ବନ୍ଧାକୋବିରୁ ପୁରା ପାଣି ଅଲଗା ହେଇଯାଇଛି। ବର୍ତ୍ତମାନ ସବୁ ବନ୍ଧାକୋବିକୁ ଭଲସେ ଚିପୁଡ଼ିକି ଅଲଗା କରିନେବା। ଭଲସେ ଚିପୁଡ଼ିବେ, ଯେମିତି ବନ୍ଧାକୋବିରେ ଟିକେ ବି ପାଣି ରହିବନି। ବର୍ତ୍ତମାନ ଦେଖନ୍ତୁ, ମୁଁ ବନ୍ଧାକୋବିକୁ ପୁରା ଭଲସେ ଚିପୁଡ଼ି ନେଇଯାଇକି ସବୁ ବନ୍ଧାକୋବିରୁ ପାଣିକୁ ଅଲଗା କରି ନେଇଯାଇଛି। ମୋର ଏତିକି ପାଣି ବନ୍ଧାକୋବିରୁ ବାହାରିଲା। ଏ ପାଣିକୁ ଆମେ ରଖିଦେବା ସାଇଡ଼୍ରେ, ତାକୁ ପଛରେ ୟୁଜ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଛାଣିକି ରଖିଥିବା ବନ୍ଧାକୋବି ସହିତ ନେଇଥିବା ପରିବା ସବୁକୁ, ଆଉ ସବୁ ପରିବା ଯେଉଁ ନେଇଛନ୍ତି ସେସବୁକୁ ମିକ୍ସ କରିନେବା। ଆଉ ଦେଖନ୍ତୁ, ବନ୍ଧାକୋବିଟି ମୋର କେତେ ଶୁଖିଲା ହେଇଯାଇଛି, ପୁରା ଶୁଖିଲା, ପୁରା ଡ୍ରାଏ ହେଇଯାଇଛି। ବର୍ତ୍ତମାନ ପକାଇଦେବା ସେଥିରେ ନେଇଥିବା ଗାଜର, କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍, ଗାଜର, ପିଆଜ ନେବା ସହିତ ମୁଁ ଏଠି କିଛି ନେଇଯାଇଛି ଯେଉଁ ପିଆଜ ସଣ୍ଡା ଆସେ, ସେ ପିଆଜ ସଣ୍ଡାର କୁ କିଛି ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ପକାଇଦେବି। ତା ସହିତ ଏଠି କିଛି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ବି ପକାଇଦେବି। ଏସବୁକୁ ପକାଇ ଦେଇ ସାରିଲା ପରେ ସେଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ ଆଉ ମଇଦା। କର୍ଣ୍ଣଫ୍ଲୋର୍ ଆପଣ ଯେତିକି ବନ୍ଧାକୋବି ବା ଯେତିକି ପରିବା ସବୁ ନେଇଥିବେ, ସେଇ ହିସାବରେ ପକାଇବେ। ସେଇ ହିସାବରେ ଦେଖିକି ବନ୍ଧାକୋବିରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇବେ। ଏଠି ମୁଁ 4 ଚାମଚ କର୍ଣ୍ଣଫ୍ଲୋର୍ ଆଉ 6 ଚାମଚ ମଇଦା ପକାଇଛି। ତା ସହିତ ସ୍ୱାଦ ହିସାବରେ ଲୁଣ ଆଉ ଅଧ ଚାମଚର ଲଙ୍କା ପାଉଡ଼ର ପକାଇଦେବା। ପକାଇ ଦେଇକି ତା ସହିତ ପକାଇଦେବା 1 ଚାମଚ ଅଦା ରସୁଣର ପେଷ୍ଟ। ଏସବୁକୁ ପକାଇଦେଲା ପରେ ତାକୁ ଭଲସେ ପୁରା ଗୋଳେଇ ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏକୁ ଭଲସେ ପୁରା ଗୋଳେଇ ନେଇଯାଇଛି। ଏଇ ଟାଇମ୍ରେ ପକାଇଦେବା 1 ଚାମଚ ସୋୟା ସସ୍। ସୋୟା ସସ୍କୁ ପକାଇ ଦେଇକି ମିକ୍ସଚରଟିକୁ ଭଲସେ ପୁରା ଗୋଳେଇ ନେବା। ଗୋଳେଇ ନେଇକି ରେଡ଼ି କଲା ପରେ ତା'ର ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଆପଣ ଚାହିଁଲେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିକି ତାପରେ ଛାଣିବେ, ନହେଲେ ଛାଣିବା ପୂର୍ବରୁ ସାଙ୍ଗେ ସାଙ୍ଗେ ବଲ୍ ତିଆରି କରିକି ବି ଛାଣିବା ପାଇଁ ପକାଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ବଲ୍ ତିଆରି କରି ନେଇଯାଇଛି। ଏବେ ତାକୁ ଛାଣି ନେବା। ଛାଣିବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟି ମୋର ଗରମ ହେଇଯାଇଛି। ତେଲ ୱାନ୍ସ ଗରମ ହେଇଗଲା ପରେ ଲୋ ମିଡ଼ିୟମ୍ ଫ୍ଲେମ୍କୁ ରଖିକି ଏସବୁ ମଞ୍ଚୁରିଆନ୍ ବଲ୍କୁ ଛାଣିବା। ଏଇଠି ମନେ ରଖିବେ, ମଞ୍ଚୁରିଆନ୍ ବଲ୍ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଖଡ଼ିକା ବା ଝାଞ୍ଜରା ଲଗେଇବେନି। କିଛି ସମୟ ହେଲା ପରେ, ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବେ ହେବା ପାଇଁ। ଭିଡ଼ିଓରେ ଯେମିତି ଦେଖାଉଛି ଆପଣ ଦେଖନ୍ତୁ, ଠିକ୍ ସେଇ ପ୍ରୋସେସ୍ରେ ଆପଣ ମଞ୍ଚୁରିଆନ୍ ବଲ୍ ଗୁଡ଼ିକୁ ସବୁ ଛାଣିଦେବେ। ଏବେ ଦେଖନ୍ତୁ, ମୋର ମଞ୍ଚୁରିଆନ୍ ବଲ୍ ଗୁଡ଼ିକ ପୁରା ଭଲସେ ହେଇଯାଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯାହାଦ୍ୱାରା ମଞ୍ଚୁରିଆନ୍ ବଲ୍ ଗୁଡ଼ା ଆମର କ୍ରିସ୍ପି ହେବ ଆଉ ଭିତରୁ ବି ଭଲସେ ସିଝିବ। ତେଣୁ ଏ ବଲ୍ ଗୁଡ଼ିକୁ ମୋର ହେଇଯାଇଛି ଯେହେତୁ, ମୁଁ ତେଲରୁ ଛାଣିକି କାଢ଼ିକି ରଖିବି। ଠିକ୍ ସେମ୍ ପ୍ରୋସେସ୍ରେ ସବୁ ବଲ୍ ଗୁଡ଼ିକୁ ଛାଣିବା। ବଲ୍ ଛାଣିବା ପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ରେ ଦେଇଦେବା 2 ବଡ଼ ସ୍ପୁନ୍ ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲା ପରେ ସେଥିରେ 5ରୁ 6ଟି କୋଲା ରସୁଣ କାଟିକି ରଖିଥିଲି। ପ୍ରଥମେ ରସୁଣକୁ ପକାଇ ଦେଇକି ତାକୁ କିଛି ସମୟ ଭାଜି ନେବା।
ରସୁଣ ଟିକେ ହେଇଗଲା ପରେ ସେଥିରେ ପକାଇଦେବା ପିଆଜ ଆଉ କ୍ୟାପ୍ସିକମ୍। ପିଆଜ କ୍ୟାପ୍ସିକମ୍କୁ ମୁଁ ଛୋଟ ଛୋଟ ପୁରା କାଟିକି ରଖିଥିଲି। ପିଆଜ କ୍ୟାପ୍ସିକମ୍ ପକାଇଦେବି। ତା ସହିତ ପକାଇଦେବି ସ୍ପ୍ରିଙ୍ଗ ଓନିଅନ୍ ବା ଆମର ପିଆଜ ସଣ୍ଡାକୁ କିଛି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ଦେଇକି କିଛି ସମୟ 2ରୁ 3 ମିନିଟ୍ ଭାଜି ନେବା। ତାକୁ ଭାଜି ନେଲା ପରେ ସେଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ଆଉ ଏଠି ମୁଁ କଲର୍ ଲଙ୍କା ପାଉଡ଼ର କଲର୍ ହେବା ପାଇଁ ପକାଇଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ଏ ପରିବାଟି ଭଲସେ ହେଇଗଲା ପରେ ସେଥିରେ ଦେଇଦେବା ଟମାଟୋ ସସ୍। ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି, 1 ଚାମଚ ଚିଲି ସସ୍ ନେଇଛି। ରାଗ ଆପଣ ଯେତିକି ଖାଇବେ ସେଇ ହିସାବରେ ଚିଲି ସସ୍ ଦେବେ। ଏଠି ତା ସହିତ ନେଇଯାଇଛି ମୁଁ 1 ଚାମଚର ସୋୟା ସସ୍। ସୋୟା ସସ୍କୁ ଆପଣ କମ୍ ବେଶୀ କରିପାରିବେ। ମଞ୍ଚୁରିଆନର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଏଠି ନେଇଯାଇଛି ସିଜୱାନ୍ ସସ୍। ସିଜୱାନ୍ ସସ୍ ଆପଣଙ୍କ ପାଖରେ ଯଦି ଥିବ ତାହେଲେ ପକାଇବେ, ନହେଲେ ସ୍କିପ୍ କରିଦେବେ। ସସ୍ ହେବା ଭିତରେ ଆମେ ରେଡ଼ି କରିନେବା। ଯେଉଁ ପାଣି ରଖିଥିଲେ ବନ୍ଧାକୋବିର ପାଣି, ସେଥିରେ 1 ଚାମଚର କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇ ଦେଇକି ତାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଦେଖନ୍ତୁ, ସସ୍ଟି ଆମର ହେଇଗଲାଣି। ବର୍ତ୍ତମାନ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ସେ ଘୋଳକୁ ଦେଇ ଦେଇକି ତାକୁ ଭଲସେ ଗୋଳେଇ ନେବା ଆଉ ଅଳ୍ପ କିଛି ପାଣି ବି ସେଥିରେ ଦେଇଦେବା। ପାଣି ଦେଇ ଦେଇକି ତାକୁ ଘୋଡ଼େଇ ଦେଇକି କିଛି ସମୟ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ବର୍ତ୍ତମାନ ଘୋଡ଼ଣା ଖୋଲିକି ଆପଣଙ୍କୁ ଦେଖନ୍ତୁ, ମୋର ଘୋଳଟି ଫୁଟିଗଲାଣି। ସେଥିରେ ଛାଣିକି ରଖିଥିବା ମଞ୍ଚୁରିଆନ୍ ବଲ୍କୁ ସବୁକୁ ପକାଇଦେବା। ମଞ୍ଚୁରିଆନ୍ ବଲ୍ ସବୁକୁ ପକାଇଦେଲା ପରେ ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଘୋଡ଼ଣା ଦେଇକି ପ୍ରାୟ 2ରୁ 3 ମିନିଟ୍ ଛାଡ଼ିଦେବା ଫୁଟିବା ପାଇଁ। ବର୍ତ୍ତମାନ 2-3 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗ୍ରେଭିଟି କେତେ ସୁନ୍ଦର ଭାବରେ ହେଇଯାଇଛି। ଠିକ୍ ଗ୍ରେଭି ମଞ୍ଚୁରିଆନ୍ ଠିକ୍ ଭାବରେ ପୁରା ହେଇଯାଇଛି। ମଞ୍ଚୁରିଆନ୍ ବି ଗ୍ରେଭି ସହିତ ଭଲସେ ପୁରା ମିକ୍ସ ହେଇଯାଇଛି। କିଛି ଧନିଆ ପତ୍ର ପକାଇ ଦେଇକି ତାକୁ ଭଲସେ ଗୋଳେଇ ନେବା। ଏଥର ଆମର ପ୍ରସ୍ତୁତ ହେଇଗଲା ସୁପର ଟେଷ୍ଟି, ସୁପର ଡିଲିସିୟସ୍ କୋବିର ମଞ୍ଚୁରିଆନ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।